ସାର୍, ମହାପାତ୍ର ଫ୍ୟାମିଲି ଏଗେନଷ୍ଟରେ କ'ଣ ଏକ୍ଜାକ୍ଟଲି ଫ୍ରଡ୍ ଆଉ କରପ୍ସନ୍ ଚାର୍ଜେସ୍ ଲାଗିଛି, ସେ କଥା ମୁଁ ଜାଣିବାକୁ ଚାହେଁ। କାଲି ଯଦି ଆମେ ସେ ଘର ନ ଛାଡ଼ୁ, ତାହେଲେ ଆମମାନଙ୍କ ଏଗେନଷ୍ଟରେ କ'ଣ ଲିଗାଲ୍ ଆକ୍ସନ୍ ନିଆଯାଇପାରିବ?
ମ୍ୟାଡ଼ାମ୍, ଆପଣ ନିଜେ ଫାଇଲ୍ଟି ଦେଖିନିଅନ୍ତୁ। ଆପଣ ତ ପୋଲିସରେ ଥିଲେ, ନିଶ୍ଚିନ୍ତ ଜାଣିଥିବେ।
ଓ ମାଇ ଗଡ୍!
ହଁ ପଲ୍ଲବୀ, ମୁଁ ଏବେ ହିଁ ତୁମକୁ ଫୋନ୍ କରିବାକୁ ବାହାରିଥିଲି। ଶୁଣ ପଲ୍ଲବୀ, ମୁଁ ଏବେ ଆମ ଅଫିସକୁ ଯାଇଥିଲି, କିନ୍ତୁ ସେଠି କିଛି ବି ଇନଫର୍ମେସନ୍ ମୋତେ ମିଳିଲାନି। ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେସବୁ ତ ବାପା ଆଉ ମାଆଙ୍କ ପାଖରେ ରହେ, କିନ୍ତୁ ସେ ଇନଫର୍ମେସନ୍ ଏ ରୂପସା ପାଖକୁ ଗଲା କେମିତି? It's a big question. ଆଉ ତାପରେ ମୁଁ ଆମ ବ୍ୟାଙ୍କକୁ ଆସିଲି। ପଲ୍ଲବୀ, ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମ ଲୋନ୍ର ସବୁ EMI ଆମେ ଠିକ୍ ଟାଇମ୍ରେ ସୁଝିଛୁ, କିନ୍ତୁ ତାପରେ ବି ଆମ ଏଗେନଷ୍ଟରେ ଲୋନ୍ ଫ୍ରଡ଼ର ଚାର୍ଜେସ୍ ଲାଗିଛି। ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ପଲ୍ଲବୀ, ଏଠି ଆମ ଘର ଆଉ ପ୍ରପର୍ଟି ମର୍ଗେଜ୍ ରହିଛି, ଯେଉଁଠିକି ଯେତେ ସବୁ ଲୋନ୍ ହେଇଛି ସେଠି କେବଳ ଆମ ପ୍ରପର୍ଟି ମର୍ଗେଜ୍ ରହିଛି, ଘର ନୁହେଁ ପଲ୍ଲବୀ। ଆଉ ତା ଛଡ଼ା ଆମକୁ ଯେତେ ସବୁ ଲୋନ୍ ମିଳିଛି ସେସବୁ ଆମ ଗୁଡୱିଲ୍ ପାଇଁ ମିଳିଛି, ଆଉ ଏଠି ତ ଗୋଳମାଳ ହେଇଛି ପଲ୍ଲବୀ। ପଲ୍ଲବୀ, ଆମ ପ୍ରପର୍ଟି ସେତେବେଳେ ଲିଗାଲି ସିଜ୍ ହେଇପାରିବ ଯେତେବେଳେ ଡକୁମେଣ୍ଟରେ କେହି ଗଡ଼ବଡ଼ କରିଥିବ, କିନ୍ତୁ ଏଠି ତ ସବୁ ଗୋଳମାଳ ହେଇଛି। ଆରେ, ଏସବୁ କଲା କିଏ? ସବୁ ମୁଁ ବୁଝିପାରୁନି, ଏସବୁ ହେଲା କେମିତି, କିଏ କଲା ପଲ୍ଲବୀ?
ଆଦର୍ଶ, ଏଠି ବି ସେଇ ସେମ୍ କଥା ହେଇଛି। ମୁଁ ଏବେ ଆମ ପୋଲିସ ଷ୍ଟେସନରେ ଅଛି, ଆଉ ଏଠି ଆମ ଏଗେନଷ୍ଟରେ ଯେଉଁ ସବୁ କେସ୍ ଲାଗିଛି ମୁଁ ତାରି ଫାଇଲ୍ ସବୁ ଦେଖୁଛି। ଆଉ ଜାଣିଛ, ସେମାନେ ଆମ ଏଗେନଷ୍ଟରେ ଏଠି ଏଫଆଇଆର୍ କରିଛନ୍ତି। ଏମିତିକି ଆମ ଏଗେନଷ୍ଟରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ୍ ଅଫିସରେ କମ୍ପ୍ଲେନ୍ ବି କରିଛନ୍ତି। ମୁଁ ଏଠି କ୍ଲିୟରଲି ଦେଖିଲି, ସବୁତିକ ଫେକ୍ ଡକୁମେଣ୍ଟସ୍ ଏଠି ଦିଆହେଇଛି। ଆଦର୍ଶ, ତମେ କହିଲା ଭଳି କିଛି ତ ଗଡ଼ବଡ଼ ଏଠି ହେଇଛି ନିଶ୍ଚୟ।
ହଁ, କିନ୍ତୁ ଏତେ କମ୍ ସମୟ ଭିତରେ ଆମେ କ'ଣ କରିପାରିବା? ଆଉ ଏସବୁ କିଏ କରିଥାଇପାରେ ତମେ ଭାବୁଛ?
ଦେଖ ଆଦର୍ଶ, ତମେ ଏବେ ଆସି ଘରେ ପହଞ୍ଚ, ମୁଁ ଯାଇ ସେଠି ପହଞ୍ଚୁଛି। ହେଲା, ଆମେ ଏସବୁ ଘରେ ବସି କଥାବାର୍ତ୍ତା ହେବା, ଠିକ୍ ଅଛି?